ଏଭ୍ରିୱାନ୍, ପମି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପମି ଆପଣଙ୍କୁ ଗୋଟେ ମେସେଜ୍ ଦେଉଛି କି ଆପଣମାନେ ଭଲସେ ରହନ୍ତୁ। ତ ଆଜି ମୁଁ ମାନେ ପାଚିଲା କଦଳୀରେ କିଛି ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ମାନେ ଯେଉଁ କଦଳୀଟା ଆମେ ଫିଙ୍ଗିଦେବା, ତାକୁ ନ ଫୋପାଡ଼ି ମାନେ ସେଇ କଦଳୀରେ ଆମେ କିଛିଟା ଗୋଟେ ରେସିପି ବନେଇବା, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ମାନେ ପଇସା ଦେଇକି ଆମେ ଏତେ କିଣୁଛୁ କଦଳୀ, ଆଉ ଟିକେ ମାନେ ଗରମ ଯୋଗୁଁ ତା'ର କଲର୍ ଫେଡ଼୍ ହେଇଯାଉଛି, ମାନେ କଳା କଳା ଦେଖାଯାଉଛି। ତ ଆମେ ଭାବୁଛୁ କି କଦଳୀଟା ନଷ୍ଟ ହୋଇଗଲା, କିନ୍ତୁ ବିଲକୁଲ ସେମିତି ନୁହେଁ। କଦଳୀଟା ବେଶୀ ପାଚି ଯାଇଛି। ତ ସେଇ ପାଚି ଯାଇଥିବା କଦଳୀକୁ ନେଇକି ମୁଁ ଗୋଟେ ସୁଜି କ୍ଷୀର ଦେଇକି ଗୋଟେ ମାନେ କାକରା ପ୍ରସ୍ତୁତ କରୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡ। ତ ଚାଲନ୍ତୁ ଆଜି ବନେଇବା ପାଚିଲା କଦଳୀରେ କାକରା ପିଠା। ଚାଲନ୍ତୁ ଏବେ ତିଆରି କରିବା ପାଚିଲା କଦଳୀରେ କାକରା ପିଠା। ଦେଖନ୍ତୁ, ପାଚିଲା କଦଳୀ 5ଟା ମୁଁ ନେଇଥିଲି, 5ଟା ସବୁ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇଲା ପରେ ମୁଁ ୟାକୁ ଗ୍ରାଇଣ୍ଡ କରିଦେଉଛି, ମାନେ କଦଳୀ ପୁରା ପେଷ୍ଟ ହେଇଯିବ। ତାକୁ ଆମେ ପିଠାରେ ପକାଇବା। ବର୍ତ୍ତମାନ ଗ୍ରାଇଣ୍ଡ କରିଦେଇଛି, ଦେଖନ୍ତୁ ଏଭଳିଆ ହେଇଛି। ଆଉ ୟାକୁ ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଆଉ ତା ସାଙ୍ଗରେ ଦେଇଛି 2 ଚାମଚ ଘିଅ ବି ଆଡ଼୍ କରିଛି। ବର୍ତ୍ତମାନ କଦଳୀ ପେଷ୍ଟକୁ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। କଦଳୀ, ଘିଅ, କ୍ଷୀର ଏସବୁକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଏଥିରେ ପକାଇବା ସୁଜି, ମୋଟା ଦାନାର ସୁଜି ପକାଇବା। କିଛି ସମୟ ରଖିଦେବା। ଆଉ ଗ୍ୟାସ୍ ସବୁବେଳେ ମନେ ରଖିବେ ଗାଇସ୍, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଆପଣ ସ୍ଲୋ କରିବେ, ଲୋ କରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ସୁଜି ପକାଇଦେଲି। ସୁଜି, କ୍ଷୀର, ଘିଅ ଆଉ କଦଳୀ ସବୁକୁ ଭଲ ଭାବରେ ପେଷ୍ଟ କରିସାରିଲା ପରେ ଆମେ ଏଥିରେ ଆଉ ଜିନିଷ ବି ପକାଇବା, ଯେଉଁଟାକି ଆପଣମାନଙ୍କୁ ମୁଁ କହି ରଖୁଛି। 1 ଚାମଚ ଇଲାଚି ପାଉଡ଼ର, ଯେଉଁଟାକି ଆମେ ଅଳେଇଚ କହୁଛୁ। ଆଉ ଏଥିରେ ଚିନି ଆଦୌ ପକାଇବାନି, ଗୁଡ଼ ପକାଇବା, ଯେଉଁଟାକି ମାନେ ଗୁଡ଼ ଦେହ ପାଇଁ ବହୁତ ଭଲ। ଆଉ ଆମ ଘରେ ଯେଉଁମାନେ ସିନିୟର ଅଛନ୍ତି, ଦାଦା, ବୋଉ, ଅଜା, ଆଈ ଯିଏ ବି ହୁଅନ୍ତୁ ନା କାହିଁକି, ଡାଇବେଟିସ୍ ପେସେଣ୍ଟ ଆଜିକାଲି ତ ଆମ୍ ଚାଲିଛି, ମାନେ ପେସେଣ୍ଟ ସବୁ ଘରେ ଗୋଟେ ଗୋଟେ ଡାଇବେଟିସ୍ ପେସେଣ୍ଟ, ତ ସେମାନେ ଖାନା ପିଠାରୁ କାହିଁକି ବଞ୍ଚିତ ହେବେ? ସେମାନଙ୍କୁ ବି ମନ ଲାଗୁଥିବ, ତ ସେମାନେ ବି ଖାଇପାରିବେ। ତାପରେ ହାତରେ ଟିକେ ଘିଅ ନେଇକି ଭଲ ଭାବରେ ଜନ୍ତୁଣିକୁ ଚକଟି ଦେବା। ଆଉ ତାପରେ ସେପ୍ କରି ଏମିତି ଗୋଲ ଗୋଲ ସେପ୍ କରି ପିଠା ଗୁଡ଼ିକ ଛାଣିଦେବା। ଦେଖନ୍ତୁ, ପିଠା ଗୁଡ଼ାକ କେତେ ଭଲ ଦେଖାଯାଉଛି। ପୁରା ଗୋଲ୍ଡେନ୍ କଲର୍ ହେଲା ବେଳକୁ ଆମେ ତାକୁ ଓହ୍ଲାଇ ଆଣିବା। ଆଉ ଦେଖନ୍ତୁ ଗାଇସ୍, ଯେତେବେଳେ ଆମେ ପିଠା ଛାଣୁଛୁ ନା, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ପିଠା ତ ଭିତରେ ମାନେ କହନ୍ତିନି ଭଲ ଭାବରେ ହେବନି। ମାନେ ମୋ କହିବା ଅନୁସାରେ ସେଇଟା ଭଲ ଭାବରେ ହେବନି। ଫ୍ଲେମ୍କୁ ଯଦି ଲୋ କରି ରଖିବେ, ତାହେଲେ ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ରଙ୍ଗ ବି, କଲର୍ ବି ଭଲ ଆସିବ ଆଉ ଖାଇବାକୁ ବି ଭଲ ଲାଗିବ, ବେଶୀ ଟାଣ ହେବେନି। ତାକୁ ଗୋଟେ ଅଲଗା ପ୍ଲେଟ୍ରେ ରଖିଲି। ଦେଖିଲେ ତ ପିଠା ଗୁଡ଼ା କେତେ ସୁନ୍ଦର ହେଇଛି, ମାନେ ଏବେଠୁ ଖାଇବା ପାଇଁ ମନ ଲାଗିଲାଣି। ଗରମ ଗରମ ତ ବିଲକୁଲ ଭଲ ଲାଗେନି ପିଠା, କିନ୍ତୁ ଥଣ୍ଡା ହେଲେ ତାର ମଜା ନିଆରା। ତ ଫ୍ରେଣ୍ଡ, ଘରେ ନିଶ୍ଚୟ ବନେଇବେ, ରାଣ ରହିଲା, ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଆପଣମାନେ ଭଲରେ ରୁହନ୍ତୁ। Take care, love you, bye bye.